ଭଲ ଲାଗୁଛି? ଏଇଟା ଦରଜ ଅଛି? ଦରଜ ଅଛି? ଅଳ୍ପ ଦରଜ ଅଛି?
ପୁଅର ବେକ ପାଖରେ ଗୋଟେ ସ୍ପଟ୍ ହେଇଥିଲା, ତା ଦେହରୁ ପୂଜ ବାହାରୁଥିଲା। ମୁଁ ତାପରେ ବିଏସକେୱାଇ କାର୍ଡ ଇଏରେ ମୁଁ ଆସିଥିଲି। ଆସିଲା ପରେ ଭୁବନେଶ୍ୱର ଆସିଲି। ଦିନେଶ ପ୍ରଧାନ, ଆମର ଯେଉଁ ଜିଲ୍ଲା ସଭାପତି, ଇଏ ତାଙ୍କ ଇଏରେ ତତ୍ତ୍ୱାବଧାନରେ ଆସିକି ମୁଁ ଏଠି କଣ୍ଟାକ୍ଟ କଲି ଭାଇଙ୍କ ସହିତ। ତାପରେ ଭାଇ ସମସ୍ତ ସାହାଯ୍ୟ କଲେ। ଆଉ 5 ଦିନ ହେଇଯିବଣି। ତା ପୂର୍ବରୁ ଅନୁଗୁଳ, କଟକ ବହୁତ କିଛି ଜାଗାରେ ଦେଖେଇଥିଲି। ଦେଖିଲା ପରେ ତାପରେ ଆମର ଜିଲ୍ଲା ସଭାପତି ଦିନେଶ ପ୍ରଧାନ, ସେ ମୋତେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କାର୍ଡ଼ ଅଛି, ତା ଦେହରେ ମୋତେ ସବୁକିଛି ଇଏ କରିକି ମୋତେ ଏଠି
ଆଜି କେତେ ଖୁସି, ପୁଅର ଦେହ ଭଲ?
ହଁ, ଆଜି ଭଲ ହେଇଗଲା। ଯିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ଏଣୁକରି ଧନ୍ୟବାଦ, ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି। ତାଙ୍କ ଯୋଜନାରେ ମୁଁ ଆଜି ସକ୍ସେସ୍ ହେଇଛି ଆଉ।
ଆମର ଅନୁଗୁଳ ଜିଲ୍ଲା ବିଜେଡ଼ି ଯୁବ ସଭାପତି ଦିନେଶ ପ୍ରଧାନଙ୍କର ନେତୃତ୍ୱରେ ଆମର ଜଣେ ପେସେଣ୍ଟ, ତାଙ୍କର ବେକରୁ ଗୋଟେ ଛୋଟ କଣା ହେଇକିରି ପୂଜ ବାହାରୁଥିଲା। ସେ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରିଲା ପରେ ଆମେ ଓଡ଼ିଶା ମୋ ପରିବାର ତରଫରୁ ମୁଁ ମେଡ଼ିକାଲ ସଂଯୋଜକ ହିସାବରେ ତାଙ୍କୁ ଆମେ ଆଣି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଇଏନ୍ଟି ଡକ୍ଟରଙ୍କ ତତ୍ତ୍ୱାବଧାନରେ ଏଠି ସର୍ଜରୀ କରାଗଲା। ଆଜିକି 5 ଦିନ ହେଲା ସେ ସର୍ଜରୀ ହେଇଥିଲେ। ଆଜି ସେ ସର୍ଜରୀ ତାଙ୍କର ସଫଳ ହେଇଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ତାଙ୍କର ସର୍ଜରୀରେ ଯାହା ଖର୍ଚ୍ଚ ହେଇଛି ସବୁ ଓଡ଼ିଶା ସରକାର ସେଟା ବହନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ। ତେଣୁକରି ସେ ପରିବାର ଆଜି ଯେ ଖୁସି ହେଇକିରି ତାଙ୍କ ବାପା ମା ଆଜି ଯାଉଛନ୍ତି ଗାଁକୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସବୁ ହେଇଥିବା ହେତୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ଅନୁଗୁଳ ଜିଲ୍ଲାର ରୋଗୀ ଆସିଥିଲେ। ତାଙ୍କର ବେକରେ ଗୋଟେ ଜନ୍ମରୁ ଗୋଟେ ସିଷ୍ଟଟା ହେଇଥିଲା। ତାକୁ ଆମେ ଭଲକି ତାକୁ ଆମେ ଅପରେସନ୍ କରିଛୁ ଇଏନ୍ଟି ବିଭାଗ ପକ୍ଷରୁ। ଏବେ ସେ ପେସେଣ୍ଟ ସୁସ୍ଥ ଅଛନ୍ତି ଆଉ ଆଜି ସେ ଡିସଚାର୍ଜ ହେଉଛନ୍ତି। ବିଏସକେୱାଇ ସାହାଯ୍ୟରେ ସେ ଏବେ ମାଗଣା ଚିକିତ୍ସା ପାଇଲେ ବିବେକାନନ୍ଦ ହସ୍ପିଟାଲରେ। ଏଇଟା ବହୁତ ଚ୍ୟାଲେଞ୍ଜ ଜିନିଷ ଥିଲା। ପିଲା ସେତିକି କୋଅପରେଟ୍ କରୁନଥିଲା। ପିଲା ତ ବହୁତ କଷ୍ଟରେ ତାକୁ ଲାଗିକି ଆମ ସବୁଯାକ ଓଟି ଟିମ୍, ତାର ଫାର୍ମାସି ସମସ୍ତେ ମିଶିକି ତାକୁ ଆମେ ଠିକ୍ସେ ଆମ ତାର ଚିକିତ୍ସା କଲୁ। ଏବେ ପେସେଣ୍ଟ ନିଜେ ଖୁସିରେ ଡିସଚାର୍ଜ ହେଇକି ଯାଉଛନ୍ତି।